ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଧାରଣା ଦେଇଛନ୍ତି ବିଜେପି କର୍ମୀ। ଯଦି ବର୍ତ୍ତମାନ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ଧାରଣାରେ ବସିଛନ୍ତି ଶହ ଶହ ବିଜେପି କର୍ମୀ। ଆଉ ଯେମିତି ରହିଛି 50,000 କୋଟି ଟଙ୍କାର ଦୁର୍ନୀତି କରି ମଦର ମହାନଦୀ ସୃଷ୍ଟି କରିଥିବା ବିଜେଡି ସରକାରଙ୍କ ବିରୁଦ୍ଧରେ ଧାରଣା ଦେଇଛନ୍ତି ବିଜେପି କର୍ମୀମାନେ। ଯେମିତି ଆପଣମାନେ ଦେଖିପାରୁଥିବେ, ହାତରେ ପ୍ଲାକାର୍ଡ ଧରି ବସି ପଡ଼ିଛନ୍ତି ରାଜରାସ୍ତା ଉପରେ, ତାହା ପୁଣି କଳ୍ପନା ଛକରେ ଥିବା ମ୍ୟୁଜିୟମ ସମ୍ମୁଖରେ। ବିଜେଡି ନେତାଙ୍କ ସହିତ ସାହୁ ବ୍ରଦର୍ସ ଆଣ୍ଡ କୋର ଯେଉଁ ସମ୍ପର୍କ ଘନିଷ୍ଠ, ଯାହାକୁ ନେଇ ବଡ଼ ପ୍ରସଙ୍ଗ ସୃଷ୍ଟି ହୋଇଥିଲା, ଯାହା ରାଜ୍ୟରେ ବଡ଼ ହଲଚଲ ସୃଷ୍ଟି କରିଥିଲା, ସେ ପ୍ରସଙ୍ଗକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅନେକ ପ୍ରସଙ୍ଗ ରହିଛି। ଯଦି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ତେବେ ମୋ ସହିତ ଅଛନ୍ତି ଜଗନ୍ନାଥ ପ୍ରଧାନ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି। ଆଜ୍ଞା, ଆଜିର କ'ଣ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ଇଏ ପ୍ରସଙ୍ଗ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଚର୍ଚ୍ଚା। ଓଡ଼ିଶା ଏକ ଗରିବ ରାଜ୍ୟ କହୁଥିବା ରାଜ୍ୟରେ ଆଜି ଭାରତବର୍ଷରେ ସବୁଠୁ କଳା ଟଙ୍କା ବାହାରିଛି ଓଡ଼ିଶାରୁ। ଏ କଥା କେଉଁ କ୍ଷେତ୍ରରୁ ବାହାରିଛି ନା, ଓଡ଼ିଶାରେ ମଦୁଆଙ୍କ ପାଖରୁ ହଜାର ହଜାର କୋଟି ଟଙ୍କା ଗଣି ପାରୁନାହାନ୍ତି। ସେ ଟଙ୍କା ଗଦା ଗଦା ଟଙ୍କା ପାହାଡ଼ ଭଳି ଗଦା ହେଇଛି। ଏ ଦୃଶ୍ୟ ସାରା ଭାରତବର୍ଷ ଦେଖୁଛି, କେଉଁଭଳି ଭାବେ ଏକ ଗରିବ ରାଜ୍ୟ ବୁଲାଉଥିବା ଏ ଓଡ଼ିଶାରେ ଏଭଳି କଳା ଟଙ୍କା ବାହାରିଛି। ସେ ଟଙ୍କା ପ୍ରକୃତରେ ମଦ ବିକ୍ରି ଟଙ୍କା ନା ଆଉ କାହାର ଟଙ୍କା, କେଉଁ ଉଦ୍ଦେଶ୍ୟରେ ରହିଛି? ଯଦି କେନ୍ଦ୍ର ସରକାରଙ୍କର IT ବିଭାଗ ଏହାକୁ ବାହାର କରିପାରୁଛି, ଇଏ EOW ବାଲା ଓଡ଼ିଶା ସରକାରଙ୍କର ଯେଉଁ ଅଛି, ସିଏ କେଉଁଠି ଶୋଇଥିଲେ? କାହିଁକି ଏ କଥାକୁ ଦେଖିପାରିଲେ ନାହିଁ, ବାହାର କରିପାରିଲେ ନାହିଁ? ଟଙ୍କା ଫିମ୍ପି ମାରିଗଲାଣି, କେତେ ଦିନରୁ ଏ ଟଙ୍କା ଗଦା ଗଦା ହେଇକି ରହିଛି। ଏ କଥାକୁ EOW କାହିଁକି ଆଣିପାରିଲେନି ଆଗକୁ? ଏଠି IT କେନ୍ଦ୍ର ସରକାରଙ୍କର ବିଭାଗ ଏ ପଦାକୁ ଆଣିଛି। ନିଶ୍ଚିତ ରୂପେ ଏ ଟଙ୍କା କାହାର, ଏ ଲୋକ କଥାବାର୍ତ୍ତା ଯାହା ହେଉଛନ୍ତି, ଇଏ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ଆଖି ବୁଜିକି ରହିଛନ୍ତି ଧୃତରାଷ୍ଟ୍ର ଭଳି, ତାଙ୍କର ଚାରି ପାଖରେ ଯେଉଁମାନେ ଅଛନ୍ତି ଇଏ ସେଇମାନଙ୍କର କଳା ଟଙ୍କା, ଏ ପାହାଡ଼ ପାହାଡ଼ ଗଦା ଗଦା ଟଙ୍କା ଆଜି ବାହାରୁଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଯେଉଁ ଭ୍ରାନ୍ତ ଧାରଣା ଥିଲା ସେ କଥାକୁ ସଚେତନ କରିବା ପାଇଁକି ଆଜି ଭାରତୀୟ ଜନତା ପାର୍ଟି ପ୍ରକୃତ ତଥ୍ୟ ରଖୁଛି ଯେ ଏ ଟଙ୍କା ଏ ରାଜ୍ୟ ସରକାରଙ୍କର, ଏ ରାଜ୍ୟ ସରକାରଙ୍କ ଚାରିପଟେ ଯେଉଁ ବାବୁମାନେ ରହିଛନ୍ତି ଏ ଟଙ୍କା ତାଙ୍କରି। ଇଏ କଳା ଟଙ୍କା ଖାଲି ଏତିକି ବାହାରିଛି, ଆଗକୁ ଆହୁରି ବାହାରିବ। ଇଏ କେତେ ମାତ୍ରାରେ ଇଏ ଟଙ୍କା ଅଛି ଲୁଚିକି, ସେ କଥା ତୁରନ୍ତ ଯଦି ସତ୍ୟାସତ୍ୟ ଚାହୁଁଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର ଏ କଥାଟାକୁ ତୁରନ୍ତ CBIକୁ ହସ୍ତାନ୍ତର କରନ୍ତୁ। CBI ଏହାର ତଦାରଖ କରୁ, ପ୍ରକୃତ ତଥ୍ୟ କେତେ କଳା ଟଙ୍କା ଅଛି ଓଡ଼ିଶାରେ କାହାର ବାହାର କରିବ।
ଆଜ୍ଞା, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି କି ସେ ଯେଉଁ ଟଙ୍କା ରହୁଥିଲା ସେ ସବୁ ରାଜନୈତିକ ଦଳକୁ ଯାଉଥିଲା ବୋଲି।
ଦେଖନ୍ତୁ, କିଏ କେଉଁ ରାଜନୈତିକ ଦଳକୁ ଯାଉଛି, କ'ଣ ଯାଉଛି, ସେ ତଥ୍ୟ ଆମ ପାଖରେ ନାହିଁ। ଆମେ ତ ଦେଖିଲୁ ଶତ ଶତିକା ଟଙ୍କା ଗଦା ଦେଖିଲୁ, ଯେଉଁଟା ଭାରତବର୍ଷରେ କେଉଁଠି ଏତେ ଟଙ୍କା ବାହାରି ନଥିଲା। ତେଣୁ ଓଡ଼ିଶା ଗୋଟେ ଗରିବ ରାଜ୍ୟରେ ମଦ ବିକ୍ରି କରୁଥିବା ଲୋକ ପାଖରୁ ବାହାରୁଛି, ତାର ସତ୍ୟାସତ୍ୟ କ'ଣ ଅଛି CBIକୁ ହସ୍ତାନ୍ତର କରାଯାଉ। କାହାର ଏ ଟଙ୍କା, ଆଉ କେତେ ଟଙ୍କା ଅଛି, କାହିଁକି କେଉଁ ଉଦ୍ଦେଶ୍ୟରେ ଆସିଥିଲା, ସେ ଲୋକ କିଏ, କାହାକୁ ଦଉଥିଲା ଟଙ୍କା, କାହା ପ୍ରୋତ୍ସାହନରେ ଏତେ ଟଙ୍କା ଗଦା ଗଦା କରି ବର୍ଷ ବର୍ଷ ଧରିକି ରଖୁଥିଲା, ଯାହାଫଳରେ କି ଟଙ୍କାରେ ଫିମ୍ପି ମାରି ଯାଉଛି। ଏ ସତ୍ୟାସତ୍ୟ ବାହାରିବା ଦରକାର। ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ଆଜି ଡିମାଣ୍ଡ କରୁଛି, ଆଜି ସେଥିପାଇଁ ଧାରଣା ଦେଉଛି, ଲୋକ ସଚେତନ କରାଉଛି। ଏଇ ଉଦ୍ଦେଶ୍ୟରେ ଆମେ ଏଠି ଧାରଣାରେ ବସିଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟାର ସ୍ୱର ବୋଧହୁଏ ବର୍ତ୍ତମାନ କଳ୍ପନା ଛକ ନିକଟରେ ଶୁଣିବାକୁ ମିଳୁଛି। ଗୋଟିଏ ପଟରେ ଆପଣ ଯଦି ଦୃଶ୍ୟ ଦେଖୁଥିବେ, ଏଠି ଟଙ୍କାର ବଣ୍ଡଲ ଥୁଆଯାଇଛି, ଯାହା ସେମିତି କହୁଥିଲେ କି କୋଟି କୋଟି ଟଙ୍କାର ଆସର ବାହାରିଛି, କୋଟି କୋଟି ଟଙ୍କା ବାହାରିଛି, ଯାହାକୁ ନେଇ CBI ତଦନ୍ତ ଦାବି କରୁଛନ୍ତି। କେବଳ ସେତିକି ନୁହେଁ, ଆପଣ ଏପଟେ ଦେଖିପାରୁଥିବେ କେତେ ମାତ୍ରାରେ କର୍ମୀ ଏକତ୍ରିତ ହୋଇଛନ୍ତି, ବିଜେପି କର୍ମୀ। କାରଣ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ରହିଛି କି ସେ ଏତେ ଟଙ୍କା ଆସିଲା କୁଆଡ଼ୁ, ଏତେ ଟଙ୍କା ରହି ଫିମ୍ପି ମାରୁଥିଲା ସତ, କିନ୍ତୁ କାହା ନଜରକୁ ଆସିପାରୁନଥିଲା। ଆଉ ଯାହାକୁ ନେଇ ସେ ବର୍ତ୍ତମାନ ରାଜରାସ୍ତାରେ ଧାରଣା ଦେଇଛନ୍ତି ଏବଂ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।